ଗୋଟିଏ ମଞ୍ଚରେ ଏକାଠି ହେଲେ ବିରୋଧୀ ନେତା। ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କ ଜୟନ୍ତୀ ଅବସରରେ ହରିୟାଣାରେ ଏକଜୁଟ ହେଲେ ସାତ ରାଜନୈତିକ ଦଳ। ଶରଦ ପାୱାର, ନୀତିଶ କୁମାର, ସୁଖବୀର ସିଂ ବାଦଲ ସାମିଲ ହୋଇ ବିଜେପିକୁ ସମାଲୋଚନା କରିଥିଲେ। 2024 ପାଇଁ ସମସ୍ତ ବିରୋଧୀ ଏକ ହେବା ଜରୁରୀ ବୋଲି କହିଥିଲେ ନୀତିଶ। ତେବେ ବିରୋଧୀଙ୍କ ଏହି ମେଳିକୁ ଭ୍ରଷ୍ଟାଚାରୀଙ୍କ ମେଳି କହି ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି।
ସ୍ଥାନ ହରିୟାଣାର ଫତେହାବାଦ। ଅବସର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କ ଜୟନ୍ତୀ। ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ଆଇଏନ୍ଏଲ୍ଡି ସୁପ୍ରିମୋ ଓମ୍ ପ୍ରକାଶ ଚୌତାଲାଙ୍କ ନିମନ୍ତ୍ରଣ କ୍ରମେ ସାମିଲ ହୋଇଥିଲେ ବିରୋଧୀ ଶିବିରର କିଛି ବିରୋଧୀ ଚେହେରା। ଗୋଟିଏ ମଞ୍ଚରେ ଏକ ହୋଇଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର, ଜେଡିୟୁ ସୁପ୍ରିମୋ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ, ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲ, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ ପ୍ରମୁଖ। ସମସ୍ତ ନେତା ଦେବୀଲାଲଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଆଉ ଏହାପରେ ବିଜେପିକୁ କରିଥିଲେ ସମାଲୋଚନା। ନୀତିଶ କୁମାରଙ୍କର ଟାର୍ଗେଟରେ ଥିଲା ବିଜେପି। ଭାରତୀୟ ଜନତା ପାର୍ଟି କେବେ ବି ଦେଇଥିବା ପ୍ରତିଶ୍ରୁତି ରଖେ ନାହିଁ। ଆମେ ବିହାରରେ ସାତୋଟି ପାର୍ଟି ଏକ ହୋଇଛୁ। 2024ରେ ସମସ୍ତ ବିରୋଧୀ ଏକ ହେବା ଅସମ୍ଭବ ନୁହେଁ। ପୁରା ଦେଶ ଏକ ହେବା ଜରୁରୀ। କଂଗ୍ରେସ ମଧ୍ୟ ଏହା ଚାହୁଁଥିବା କହିଛନ୍ତି ନୀତିଶ। ସେପଟେ ତେଜସ୍ୱୀ ଯାଦବ ମଧ୍ୟ ବିଜେପିକୁ ସମାଲୋଚନା କରିବା ପାଇଁ ସୁଯୋଗ ହାତଛଡ଼ା କରିନଥିଲେ। କେନ୍ଦ୍ରରେ ବସିଥିବା ଲୋକ ଚାହୁଁଛନ୍ତି ଦେଶରେ କେବଳ ବିଜେପି ଏବଂ ଆରଏସ୍ଏସ୍ ରହିବା ଜରୁରୀ, ହେଲେ ଏହା ସମ୍ଭବ ନୁହେଁ। ଆରଜେଡି ସବୁବେଳେ ସାମ୍ପ୍ରଦାୟିକତା ବିରୋଧରେ ଲଢ଼େଇ ଜାରି ରଖିଛି। ବିଜେପି କେବେ ବି ବେରୋଜଗାରୀ, ଦରଦାମ କଥା କହୁନାହିଁ। ବିଜେପିର ମାନେ କେବଳ ମିଛ ପ୍ରତିଶ୍ରୁତି ବୋଲି କହିଛନ୍ତି ତେଜସ୍ୱୀ। ସେହିପରି ଶରଦ ପାୱାର ଏବଂ ସୀତାରାମ ୟେଚୁରୀ ମଧ୍ୟ ବିରୋଧୀଙ୍କ ଏକତା ଉପରେ ଜୋର ଦେଇଥିଲେ।
बात सिर्फ बिहार का नहीं है। हमारी तो एक ही इच्छा है कि पूरे देश में एकजुट होना होगा, एक साथ मिलना पड़ेगा। ये मेरा जो आग्रह है श्रद्धेय ओम प्रकाश चौटाला जी से चरण स्पर्श करते हुए फिर इनको हम कहेंगे कि जरा यहां आपके साथ कितने लोग आए हुए, अब आगे भी ज्यादा से ज्यादा पार्टियों को जोड़ने में लगिए।
मोदी जी का वादा तो वादा ही रह गया। अभी अमित शाह जी वहां पर अभी पूर्णिया में आए थे, बिहार में। पूर्णिया एक जिला है बिहार का, हेडक्वार्टर है। वहां आके भाषण देते कि पूर्णिया जिले में हवाई अड्डा चालू हो गया। अरे भैया, एक ईंट नहीं लगी, आप बोलते हैं हवाई अड्डा चालू हो गया।
ଅନୁମାନ କରାଯାଉଥିଲା ଏହି ମଞ୍ଚରେ ଏକଜୁଟ ହେବେ ତମାମ ବିରୋଧୀ। ହେଲେ କଂଗ୍ରେସ ସହ ଅନ୍ୟ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ, ଯାହାଫଳରେ ବିରୋଧୀ ଏକତା ନେଇ ଉଠିଛି ପ୍ରଶ୍ନ। ଆଇଏନ୍ଏଲ୍ଡିର ବିରୋଧୀ ଏକତା ଅଭିଯାନକୁ ସମାଲୋଚନା କରିଛି ବିଜେପି। ବିଜେପି ସାଂସଦ ସୁଶୀଲ ମୋଦି କହିଛନ୍ତି, ସମସ୍ତ ଭ୍ରଷ୍ଟାଚାରୀ ନେତା ଗୋଟିଏ ମଞ୍ଚରେ ଏକ ହେଉଛନ୍ତି। ଶରଦ ପାୱାରଙ୍କର ମନ୍ତ୍ରୀ ଏବେ ଜେଲରେ ଅଛନ୍ତି। ନୀତିଶ କୁମାରଙ୍କ ଦଳର ନେତା ଦୁର୍ନୀତିରେ ଛନ୍ଦି ହୋଇଛନ୍ତି। ତେଜସ୍ୱୀ ଯାଦବଙ୍କ ପାର୍ଟି ଓ ସେ ନିଜେ ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। ଏମାନେ ଏକ ହେଲେ ଏହାକୁ ବିରୋଧୀ ଏକତା କୁହାଯିବ ନାହିଁ ବୋଲି ସୁଶୀଲ ମୋଦି କହିଛନ୍ତି।
जो व्यक्ति भ्रष्टाचार में आकंठ डूबा है वो एक रैली आयोजित कर रहा है, तो और आने वाले कौन लोग हैं? जिन लोगों ने अपने अपने राज्य में भ्रष्टाचार से समझौता कर लिया। शरद पवार जी, अनिल देशमुख कौन है, नवाब मलिक कौन है जो भी जेल के अंदर बंद हैं, नीतीश कुमार किनके साथ समझौता कर रहे हैं, लालू प्रसाद यादव, तेजस्वी यादव जो चारा घोटाले के सजा याफ्ता हैं या जो लोग बेल पर हैं। तो जितने भ्रष्टाचारी हैं या जिन लोगों ने भ्रष्टाचार से समझौता कर लिया, ममता बनर्जी पता नहीं आ रही कि नहीं आ रही, उनके कोई प्रतिनिधि आएंगे। पार्थो चटर्जी कौन है, 50 करोड़ से ज़्यादा नकद जिनके घर पर पाया गया। तो केवल रैली में एक होने से कोई विपक्षी एकता नहीं होती, कोई पहली रैली थोड़ी हो रही है। ओम प्रकाश चौटाला तो पहले भी इसके रैली करते रहे। तो नेताओं के एक मंच पर आने से कोई विपक्षी एकता नहीं होती है।
2024 ପାଇଁ ଆରମ୍ଭ ହୋଇଛି ବିରୋଧୀ ମେଳି ଅଭିଯାନ। ଏଥିରେ ଏବେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ନିକଟରେ ବିଜେପି ଛାଡ଼ି କଂଗ୍ରେସ, ଆରଜେଡିର ହାତ ଧରିଥିବା ନୀତିଶ କୁମାର। ଆଗକୁ କେତେ ସଫଳ ହେବେ ନୀତିଶ, କଣ ରହିବ ରଣନୀତି, ତାହା ଉପରେ ସଭିଙ୍କ ନଜର। Bureau report, news 18 Odia.